ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବାପୁନ ଆପଣଙ୍କୁ ସ୍ୱାଗତ କରୁଛି ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଦେଖିବା ଗୁଆ ଚାଷ। ଗୁଆ ଚାଷ କିପରି କରାଯାଏ, ଏହାର କିପରି ଜଳବାୟୁ ଦରକାର, କିପରି ମୃତ୍ତିକା ଦରକାର, କିପରି ବିହନ ଦରକାର। ଆମେ ଦେଖିବା ଆଜି ଗୁଆ ଚାଷ। ଯଦି ମୋ ଚ୍ୟାନେଲଟିକୁ ଆପଣ ନୂଆ ଆସିଥାନ୍ତି, ତାହେଲେ ସବସ୍କ୍ରାଇବ୍ ବଟନ୍ଟିକୁ ଦବାଇ ଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍କୁ ଦବାଇ ଦିଅନ୍ତୁ। ଏହାଦ୍ୱାରା ଆପଣ ସର୍ବପ୍ରଥମେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ଆମେ ଦେଖିବା ଆଜି ଗୁଆ ଚାଷ। ଏ ଗୁଆ ଚାଷ ଜଳବାୟୁ କିପରି ଆମେ ଦେଖିବା। ଆର୍ଦ୍ର ଜଳବାୟୁ ଓ ଲୁଣି ପବନରେ ଭଲ ବଢ଼େ। ମରୁଡ଼ି ସହିପାରେ ନାହିଁ। ସମୁଦ୍ର ପତ୍ତନ ଠାରୁ 100 ମିଟର ଉଚ୍ଚ ପର୍ଯ୍ୟନ୍ତ ଚାଷ କରାଯାଇପାରେ। ତାପରେ ଦେଖିବା ଆମେ ମୃତ୍ତିକା। ନିଗିଡ଼ା, ବାଲିଆ, ଦୋରସା ମାଟିରେ ଭଲ ବଢ଼େ। ତାପରେ ଆମେ ଦେଖିବା କିସମ। ମଙ୍ଗଳା, ସୁମଙ୍ଗଳା ଓ ଶ୍ରୀମଙ୍ଗଳା, ଏଇଭଳିଆ ତିନୋଟି କିସମରେ ଆସୁଛି। ତାପରେ ଆମେ ଦେଖିବା ବଂଶ ବିସ୍ତାର। ଏହାର କିପରି ଆମେ ଏ ଗଛକୁ ଅଧିକ ମାତ୍ରାରେ କିପରି ଲଗାଇ ପାରିବା। ମଞ୍ଜିରୁ ଚାରା ଉତରାଯାଏ। ଗେଡ଼ା ଓ ଜାକି ହୋଇ ଅଧିକ ପତ୍ର ଥିବା ଚାରା ଲଗାଇବା ପାଇଁ ବଛାଯାଏ। 5ରୁ 6 ପତ୍ର ପତ୍ରିଆ 12ରୁ 18 ମାସିଆ ଚାରା ଗଛ ଲଗାଇବା ପାଇଁ ଉପଯୁକ୍ତ ଅଟେ। ତାପରେ ଲଗାଇବା ସମୟ ଜୁନ୍ ଜୁଲାଇ ମାସରେ ଏହାକୁ ଲଗାଇବେ। ତାପରେ ଆମେ ଦେଖିବା ଲଗାଇବାର ଦୂରତା 2.7 ମିଟରରୁ ଇଣ୍ଟୁ 2.7 ମିଟର ଏହାକୁ ଦୂରତାରେ ଲଗାଇବେ। ତାପରେ ଗାତର ମାପ, ଯେଉଁ ଗଛ ଚାରାଟା ଲଗାଯିବ, ସେ ଗାତ କରାଯିବ, ତ ଗାତର ମାପ 60 ଇଣ୍ଟୁ 60 ଇଣ୍ଟୁ 60, 60 ସେମି 60 ସେମିରେ ଗାତ ଖୋଳାଯିବ। ଗଭୀର ଯେତିକି 60 ସେମି ହେବ, ଉଚ୍ଚତା ବି 60 ସେମି ହେବ, ଦୈର୍ଘ୍ୟ ପ୍ରସ୍ଥ ସବୁ ଏଥିରେ 60 ସେମି ହେବ। ଖତ ସାର 5 ବର୍ଷ ବା ଚତୁର୍ଥର ଗୁଆ ଗଛ ପାଇଁ 10ରୁ 15 କିଲୋଗ୍ରାମ କମ୍ପୋଷ୍ଟ ଖତ କିମ୍ବା ସବୁଜ ସାର ଦିଆଯାଏ। ଏଥିସହିତ 100 ଗ୍ରାମ ଯବକ୍ଷାରଜାନ, 40 ଗ୍ରାମ ଫସ୍ଫରସ୍ ଓ 110 ଗ୍ରାମ ପଟାସ ଦିଆଯିବା ଦରକାର। 5 ବର୍ଷରୁ କମ୍ ଗୁଆ ଗଛରେ ଉପରୋକ୍ତ ସାର ପରିମାଣର ଅଧିକ ଦିଆଯାଏ। ପ୍ରାୟତଃ ଉତ୍ତର ପୂର୍ବ ମୌସୁମୀ ବର୍ଷା ସରିଯିବା ପରେ ଜାନୁଆରୀରୁ ଫେବୃଆରୀ ମାସ ମଧ୍ୟରେ ଏହି ସାର ଦିଆଯାଇଥାଏ। ଗଛର ଚାରିପଟେ 0.75ରୁ 1 ମିଟର ବ୍ୟାସାର୍ଦ୍ଧ ଏବଂ 20ରୁ 30 ସେମି ଗଭୀରରେ ଗାତ କରି ସାର ଦିଆଯାଏ। ତାପରେ ଆମେ ଏହାକୁ କିପରି ଅମଳ କରିବା? ଗଛ ପ୍ରତି 2ରୁ 3 କିଲୋଗ୍ରାମ ଶୁଖିଲା ଗୁଆ, ହେକ୍ଟର ପ୍ରତି 10ରୁ 15 କୁଇଣ୍ଟାଲ ଶୁଖିଲା ଗୁଆ ଅମଳ ହୁଏ। ଲଗାଇବାର 5 ବର୍ଷ ପରେ ଫଳ ଧରେ। ଫଳ 75% ପାଚିବା ପରେ ଅମଳ କରାଯାଏ। ଆମେ ଦେଖିଲେ ଆମେ ଏହାକୁ କିପରି ଅମଳ କରିବା, କିପରି ଲଗାଇବା। ଯଦି ମୋ ଚ୍ୟାନେଲଟିକୁ ଆପଣ ଭଲ ଲାଗେ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଏତିକି କହି ରହିଲି। ଜୟ ହିନ୍ଦ।